ପୁତିନ ତାଜୁବ। ରୁଷିଆ ଉପରେ ସବୁଠୁ ବଡ଼ ଆଟାକ୍ କରି ପୁରା ବିଶ୍ୱକୁ ଚମକାଇ ଦେଇଛି ଦର୍ଶକ ବନ୍ଧୁ ୟୁକ୍ରେନ। ମସ୍କୋ ଭିତରେ ପଶି ସ୍ପାଇଡର ୱେବ୍ ଅପରେସନ ଆରମ୍ଭ କରିଛି ଜେଲେନ୍ସ୍କିଙ୍କ ଟିମ୍। ୟୁକ୍ରେନର ଜୋରଦାର ଆଟାକରେ ଥରହର ହୋଇଛି ରଷିଆ ଏବଂ ଏତେ ବଡ଼ ଆକ୍ରମଣକୁ ଦେଖି ନିଜେ ଆଶ୍ଚର୍ଯ୍ୟ ତାଜୁବ ହୋଇଯାଇଛନ୍ତି ଭ୍ଲାଦିମିର ପୁତିନ। ତ ପୁତିନ ଭାବିନଥିଲେ କି ୟୁକ୍ରେନ ଏତେ ବଡ଼ ଆଟାକ୍ କରିବ। ତ ବଡ଼ କଥା ହେଉଛି କି ବର୍ତ୍ତମାନ ରଷିଆ ଚୁପ୍ ରହିବନି, ୟୁକ୍ରେନର କିଭଳି ପ୍ରତି ଜବାବ ଦେବ ସେଥିପାଇଁ ବଡ଼ ପ୍ଲାନିଂ କରୁଛି ବର୍ତ୍ତମାନ ସମୟରେ ରଷିଆ, ବଡ଼ ଷ୍ଟ୍ରାଟେଜି କରୁଛି ରଷିଆ କେମିତି ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ଏବଂ ଆକ୍ରମଣର ପ୍ରତିଶୋଧ ନେବା ପାଇଁ କି। ରଷିଆର ଚାରୋଟି ଭିନ୍ନ ଭିନ୍ନ ଏୟାରବେସ୍ରେ ଥିବା 40ରୁ ଅଧିକ ସୈନ୍ୟ ବିମାନକୁ ଧ୍ୱଂସ କରିଦେଇଛି ୟୁକ୍ରେନ। ଆଉ ଏଭଳି ଭୟଙ୍କର ସିକ୍ରେଟ ଆକ୍ରମଣ କରି ୟୁକ୍ରେନର ସୁରକ୍ଷା ସର୍ଭିସ ଏଜେନ୍ସି ଇଏ ରଷିଆକୁ ଚକମା ଦେଇଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ଇଏ ଆକ୍ରମଣ ଏକ ଆପଣ ଦେଖନ୍ତୁ ପୁରା ଷ୍ଟ୍ରାଟେଜି ସହିତ କରାଯାଇଛି, ଯୋଉଥିରେ କି କୁହାଯାଉଛି ଫାର୍ଷ୍ଟ ପର୍ସନ ଭ୍ୟୁ ବା ଏଫପିଭି ଡ୍ରୋନ୍ ଗୁଡ଼ିକୁ ପୁରା ବ୍ୟବହାର କରାଯାଇଛି। ଏ ଆକ୍ରମଣ ଏତେ ଘାତକ ଥିଲା କି ରଷିଆ ରାଜଧାନୀ ମସ୍କୋରୁ ବିଲିୟନ ଡଲାରର କ୍ଷତି ହୋଇଥିବା ମଧ୍ୟ ୟୁକ୍ରେନ ଦାବି କରୁଛି। ବଡ଼ ଧରଣର ଯୁଦ୍ଧ ନେଇ ବର୍ତ୍ତମାନ ଦର୍ଶକ ବନ୍ଧୁ ରଷିଆ ପ୍ରସ୍ତୁତ ହେଲାଣି। ଯେତେବେଳେ ୟୁକ୍ରେନକୁ ମୁହଁତୋଡ଼ ଜବାବ ଦେବ, ରଷିଆର ଯେଉଁଭଳି ଭାବରେ କ୍ଷତି ହୋଇଛି ସେ କ୍ଷତିକୁ ନେଇ ପୁତିନ ଦେଖିବା କି ବ୍ୟତିବ୍ରସ୍ତ ହୋଇପଡ଼ିଲେଣି ଏବଂ କୁହାଯାଉଛି ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି ଏବଂ ୟୁକ୍ରେନ ଉପରେ ବଡ଼ ହମଲା କରିପାରେ ରଷିଆ। ବଡ଼ ଧରଣର ଯୁଦ୍ଧ ନେଇ ବର୍ତ୍ତମାନ ରଷିଆ ନିଜକୁ ପୁତିନ ପ୍ରିପାରେସନ କରୁଛନ୍ତି। ୟୁକ୍ରେନ ଯେଉଁଭଳି ଭାବରେ ରୁଷର ସାମରିକ ଘାଟିରେ ଭୟଙ୍କର ଆକ୍ରମଣ କରିବା ପରେ ଗୋଟେ ବଡ଼ ଯୁଦ୍ଧ ନେଇ ପ୍ରସ୍ତୁତ ହେଉଛନ୍ତି ଭ୍ଲାଦିମିର ପୁତିନ। ଏନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ବୃହତ୍ତର ଯୁଦ୍ଧ ପାଇଁ କୁଆଡ଼େ ପ୍ରସ୍ତୁତ ହେଉଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଗାମୀ 2 ସପ୍ତାହ ଯୁଦ୍ଧର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ। ଅର୍ଥାତ୍ ଏ କଥା କୁହାଯାଉଛି କି ଏଇ ଯୋଉ କିଛି ଦିନ ଭିତରେ ଇଏ ବଡ଼ ଆକ୍ସନ ନେଇପାରେ ୟୁକ୍ରେନ ଉପରେ ରଷିଆ। ୟୁକ୍ରେନ ରୁଷରେ ଏପର୍ଯ୍ୟନ୍ତ ଯାଏ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ହମଲା। ରୁଷିଆର ସାଇବେରିଆ ଏୟାରବେସ୍ରେ ଜେଲେନ୍ସ୍କିଙ୍କ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି ଏବଂ ପରମାଣୁ ଯୁଦ୍ଧାସ୍ତ୍ର ବହନକାରୀ ପ୍ରାୟ 40ଟି ଯୁଦ୍ଧ ବିମାନକୁ ନଷ୍ଟ କରିଦେଇଛି, ଯାହା କି ବର୍ତ୍ତମାନ ସମୟରେ ଦାବି କରୁଛି ଏବଂ ଯାହାକୁ ନେଇ ପୁତିନ ପୁରା ବ୍ୟତିବ୍ରସ୍ତ ହୋଇପଡ଼ିଛନ୍ତି। କେମିତି ୟୁକ୍ରେନକୁ ମୁହଁତୋଡ଼ ଜବାବ ଦିଆଯିବ, କୋଉଭଳି ଭାବରେ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। ୟୁକ୍ରେନ ରୁଷର ସାଇବେରିଆରେ ଥିବା ଏୟାରବେସ୍ ଉପରେ ଆପଣ ଜାଣନ୍ତି ଡ୍ରୋନ୍ ଯେତେବେଳେ ଆକ୍ରମଣ କରିଛି 40ରୁ ଅଧିକ ରୁଷିଆ ବିମାନକୁ ଟାର୍ଗେଟ କରାଯାଇଥିବା ଦାବି କରାଯାଇଛି, ଯାହାଫଳରେ ରୁଷିଆର ବହୁତ ବଡ଼ କ୍ଷତି ହୋଇଛି ଏବଂ ଯେଉଁ କ୍ଷତିକୁ ଭରଣା କରିବା ପାଇଁ ବର୍ତ୍ତମାନ ପ୍ରତିଶୋଧରେ ଜଳୁଛି ବର୍ତ୍ତମାନ ରଷିଆ, ପ୍ରତିଶୋଧରେ ଜଳୁଛନ୍ତି ବର୍ତ୍ତମାନ ସମୟରେ ପୁତିନ। ଏହାର ଜବାବରେ ରଷିଆ ବହୁତ ଜଲ୍ଦି ଆକ୍ରମଣ କରିବାକୁ ଯାଉଛି ବୋଲି ଦର୍ଶକ ବନ୍ଧୁ ଯାହା ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏବଂ ଏକ ରିପୋର୍ଟ କହୁଛି କି ଗତ ଦେଢ଼ ବର୍ଷ ଧରିକି ଅତ୍ୟନ୍ତ ଗୁପ୍ତ ଭାବରେ ଯେତେବେଳେ ୟୁକ୍ରେନ କରୁଥିଲା ବଡ଼ ଯୋଜନା ଏବଂ ଅପରେସନ ପୁରା ପ୍ଲାନିଂ କରୁଥିଲା, ଏମିତିକି ଯେଉଁ ଅପରେସନର ଖୋଦ୍ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏହାପରେ ପୁରା ନଜର ରଖିଥିଲେ। ଏହି ଆକ୍ରମଣ ଏତେ ସିକ୍ରେଟ ରଖାଯାଇଥିଲା ଯେ ପୁରା ଫେଲ୍ ମାରିଥିଲା ରଷିଆର ଗୁଇନ୍ଦା ସଂସ୍ଥା। ଏବଂ ଏ କଥା କୁହାଯାଉଛି କି ଆକ୍ରମଣର ଢେର ପୂର୍ବରୁ ଏ ଡ୍ରୋନ୍ ଗୁଡ଼ିକୁ କାଳେ ରଷିଆର ଗୁପ୍ତ ଭାବରେ ପହଞ୍ଚାଇ ଦିଆଯାଇଥିଲା। ଟ୍ରକରେ ଲଗାଯାଇଥିବା କାଠ କେବିନର ଛାତ ତଳେ ଏ ଡ୍ରୋନ୍ ଗୁଡ଼ିକୁ ଲୁଚାଇ ରଖାଯାଇଥିଲା। ଆକ୍ରମଣ ସମୟରେ ଟ୍ରକର ଛାତକୁ କାଳେ ରିମୋଟ ମାଧ୍ୟମରେ ଖୋଲାଯାଇଥିଲା ଏବଂ ଡ୍ରୋନ୍ ଗୁଡ଼ିକ ଅଳ୍ପ ଦୂରତା ଉଡ଼ି ରୁଷର ବିମାନ ଗୁଡ଼ିକୁ କାଳେ ଧ୍ୱଂସ କରିଥିଲା। ଜେଲେନ୍ସ୍କି ଏ ଦେଢ଼ ବର୍ଷ ପୂର୍ବରୁ ପୁରା ପ୍ଲାନିଂ କରିଥିଲେ, ଯାହାର କିନ୍ତୁ କୌଣସି ଟେର ପାଇନଥିଲା ରଷିଆ। ତ ରଷିଆ ଏ କ୍ଷେତ୍ରରେ ତ ଚୁପ୍ ରହିବନି, ତ କେମିତି ଆର ଗୋଟେ ଭୟଙ୍କର ଆକ୍ରମଣ କରିପାରେ। ଭୟଙ୍କର ବର୍ତ୍ତମାନ ସମୟରେ ରୁଷିଆ ୟୁକ୍ରେନ ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି। ଏହି ଆକ୍ରମଣ ୟୁକ୍ରେନର ଦୀର୍ଘ ଦୂରତା ଆକ୍ରମଣ କ୍ଷମତାର ଗୋଟେ ବଡ଼ ପ୍ରମାଣ। ଗୁପ୍ତ ଭାବରେ ଡ୍ରୋନ୍ ଗୁଡ଼ିକୁ ରଷିଆ ମାଟିରେ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଛି କେମିତି ୟୁକ୍ରେନ, ଯାହା ଏବେ ଯୁଦ୍ଧରେ ଗୋଟେ ନୂଆ ରଣନୀତିକୁ ଦିଗ ଦେଇଛି ମଧ୍ୟ। ଏହା ରୁଷର ସାମରିକ ଶକ୍ତିକୁ ଗୋଟେ ବଡ଼ ଧକ୍କା ଦେଇଛି ଏବଂ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି। ଏହା ରଷିଆର ପ୍ରତି ଆକ୍ରମଣ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଉ ଏଇ କଥା ଆମେ ଏଇଥିପାଇଁ କହୁଛୁ କାରଣ ଏପରି ଆକ୍ରମଣ ପରେ ରଷିଆ ରାଷ୍ଟ୍ରପତି ଜରୁରୀ ବୈଠକ ଡାକିଛନ୍ତି। ଏଥିରୁ ଏକଦମ ପୁରାପୁରି ସ୍ପଷ୍ଟ ହେଉଛି ଯେ ରଷିଆ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକ୍ରମଣ ପାଇଁ ପ୍ଲାନ୍ କରୁଛି।
ଆଉ ଯଦି ସତରେ ବଡ଼ ଆଟାକ୍ କରେ ରଷିଆ, ତେବେ ଦୁଇ ଦେଶର ଯୁଦ୍ଧ ଆହୁରି ତୀବ୍ର ହେବ, ଆହୁରି ଭୟଙ୍କର ହେବ। ଅନ୍ୟପଟେ ଏହାପରେ ଆମେରିକା ମଧ୍ୟ ପୁରା ନଜର ରହିଛି, ସମସ୍ତଙ୍କ ନଜର ରହିଛି ରୁଷିଆ ଉପରେ। ୟୁକ୍ରେନ୍ ଯେତେବେଳେ ବଡ଼ ଡ୍ରୋନ୍ ହମଲା କରିଛି, ଆପଣ ଦେଖିଥିବେ 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହିତ ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ରଷିଆ ରାଷ୍ଟ୍ରପତି କୁ ବର୍ତ୍ତମାନ ଜରୁରୀ ବୈଠକ ଡାକିଛନ୍ତି। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ପୁରା ତାର ଭିଡିଓ ମଧ୍ୟ ସେୟାର କରିଛନ୍ତି। ଆକ୍ରମଣରେ ରଷିଆର 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ୍ ଡିମାଣ୍ଡ କରିଛି, ଦାବି କରିଛି। ପୂର୍ବ ଯେଉଁ ଯୋଜନା ପ୍ଲାନିଂ ମୁତାବକ ଏହି ବଡ଼ ଆକ୍ରମଣ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଏହି ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏବଂ ସମାନ ସଂଖ୍ୟକ ଡ୍ରୋନ୍ ଅପରେଟର ମଧ୍ୟ ଅଭିଯାନରେ ସାମିଲ ମଧ୍ୟ ହୋଇଥିଲେ। ରଣନୈତିକ କ୍ରୁଜ୍ର ଆପଣ ଦେଖନ୍ତୁ 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ ଟାର୍ଗେଟ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଏହି ଆକ୍ରମଣକୁ ଯଦିଓ ରଷିଆ ସ୍ୱୀକାର କରିଛି, ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା 5ଟି ଏୟାରବେସ୍ ସମ୍ପୂର୍ଣ୍ଣ ଏହା ଉପରେ ଆକ୍ରମଣ କରାଯାଇଥିବା କୁହାଯାଉଛି ଏବଂ ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି, ଯାହା ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମସ୍କୋ ଉପରେ କୁହାଯାଉଛି ଚାପ ପକାଇବାକୁ ଏଭଳି ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଗୋଟିଏ ପଟେ ରଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆମେରିକା ଦର୍ଶକ ବନ୍ଧୁ ଯେତେବେଳେ ଚେଷ୍ଟା କରୁଛି, କିନ୍ତୁ ଦୁଇ ପକ୍ଷ ମଧ୍ୟରେ ଏହି ଆକ୍ରମଣ ଦିନକୁ ଦିନ ଆହୁରି ବଢୁଛି, ତେଜିବାରେ ଲାଗିଛି। ଏହା ୟୁକ୍ରେନର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା। ଏଥିରେ ଯେଉଁଥିରେ କି 12 ଜଣ ୟୁକ୍ରେନ ସୈନିକଙ୍କ ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଆହତ ହୋଇଥିଲେ। ଏହାକୁ ନେଇ ବଡ଼ ପ୍ରତି ଆକ୍ରମଣ କରିଛି ୟୁକ୍ରେନ। ତ ବର୍ତ୍ତମାନ ସମୟରେ ୟୁକ୍ରେନର ବଡ଼ ଡ୍ରୋନ୍ ଆଟାକ୍, ରଷିଆର ଯୁଦ୍ଧ ବିମାନ ଯେତେବେଳେ ଧ୍ୱଂସ ହୋଇଯାଇଛି, ଆପଣଙ୍କର ମନେ ଥିବ ଗତ ମେ 24 ତାରିଖ ରାତିରେ ୟୁକ୍ରେନ ଉପରେ କେମିତି ବଡ଼ ଆକ୍ରମଣ କରିଥିଲା ରଷିଆ। ରୁଷ ସେନା ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରିଥିଲେ। 370ଟି ଡ୍ରୋନ୍ ମିସାଇଲ ମଧ୍ୟ ନିକ୍ଷେପ କରାଯାଇଥିଲା। ରୁଷ ଉପରେ ରବିବାର ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ, ଯାହାର ପ୍ରତି ଜବାବ ଦେଇଛି। ରଷିଆ ଆକ୍ରମଣ କରିଥିଲା, ୟୁକ୍ରେନ ଜବାବ ଦେଲା। ବର୍ତ୍ତମାନ ୟୁକ୍ରେନ ଆଟାକ୍ କରିଛି, ରଷିଆର ଜବାବ କେମିତି ରହୁଛି ଦର୍ଶକ ବନ୍ଧୁ, ତାପରେ ସମସ୍ତଙ୍କ ନଜର ରହୁଛି। କୁହାଯାଉଛି ଏଥର ପୁତିନ କାଳେ ଅଧିକ ଭୟଙ୍କର ଭାବରେ ଆକ୍ରମଣ କରିପାରନ୍ତି ଆଉ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି, କାହିଁକିନା ରୁଷର ଏକାଧିକ ଏୟାରବେସ୍ ଉପରେ ଯେତେବେଳେ ଡ୍ରୋନ୍ ମାଡ଼ ହୋଇଛି, ପୁତିନ ଆଦୌ ଚୁପ୍ ରହିବେନି। ରୁଷର 40ରୁ ଅଧିକ ଯୁଦ୍ଧ ବିମାନ ଯେତେବେଳେ ଧ୍ୱଂସ ହୋଇଛି, ପୁତିନ ବଡ଼ ଗୋଟେ ରଣନୀତି କରୁଛନ୍ତି। ତ ଇଏ ଗୋଟେ ବଡ଼ ଝଟକା ତାଙ୍କ ପାଇଁ ହୋଇଛି, ଯୋଉଠି ୟୁକ୍ରେନ ଭଳିଆ ଦେଶ ଯୋଉଠି ତାଙ୍କ ଉପରେ ଆକ୍ରମଣ କରିଦେଉଛି, ତାଙ୍କ ଏୟାରବେସ୍ ଉପରେ ଆକ୍ରମଣ କରୁଛି, ତ ନିଶ୍ଚିତ ଭାବରେ ପୁତିନ ଯାହାକୁ ନେଇକି ତାଙ୍କ ଗୁଇନ୍ଦା ବିଭାଗ ମଧ୍ୟ ଏକଦମ ଫେଲ୍ ମାରିଛି ବୋଲି କୁହାଯାଇପାରୁଛି। ତେଣୁ ପୁତିନ ଆଦୌ ଚୁପ୍ ରହିବେନି, କାହିଁକିନା ୟୁକ୍ରେନ ତା ସୀମାଠାରୁ 4000 କିଲୋମିଟରରୁ ଅଧିକ ଦୂରତାରେ ଥିବା ପୂର୍ବ ସାଇବେରିଆର ଏୟାରବେସ୍ ଉପରେ ଆଟାକ୍ କରୁଛି। ମସ୍କୋରେ ପୂର୍ବରେ ଥିବା ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ତ ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ରଷିଆର Tu-95, Tu-22M3 ଭଳି ବୋମା ମାଡ଼ କରୁଥିବା ଯୁଦ୍ଧ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। A-50 ଯୁଦ୍ଧ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଡ୍ରୋନ୍ ଆକ୍ରମଣ ପରେ ଯେଉଁ ବେଲାୟା ଏୟାର ବେସ୍ ରହିଛି ନିଆଁ ଲାଗିଯାଇଥିଲା। ଯୁଦ୍ଧରେ ରଷିଆର ବହୁତ କ୍ଷତି ହୋଇଛି, ଯାହା ୟୁକ୍ରେନ ବର୍ତ୍ତମାନ ସମୟରେ ଦାବି କରୁଛି ଏବଂ ୟୁକ୍ରେନର ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍। ତ ୟା ଭିତରେ ସବୁଠୁ ବଡ଼ କଥା ହେଉଛି କି ୟୁକ୍ରେନକୁ ମୁହଁତୋଡ଼ ଜବାବ ଦେବା ପାଇଁ ରଷିଆ ବର୍ତ୍ତମାନ ବଡ଼ ଷ୍ଟ୍ରାଟେଜି କରୁଛି ଏବଂ ତୁହାକୁ ତୁହା ବୈଠକ ଆମେ ଦେଖୁଛୁ ରଷିଆରେ ଆରମ୍ଭ ହୋଇଯାଇଛି। ପୁତିନ ଡାକୁଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକରେ ପୁରା ରଣନୀତି ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ୟୁକ୍ରେନ ଉପରେ କୁହାଯାଉଛି ଏଇ କିଛି ଦିନ ଭିତରେ ଗୋଟେ ବଡ଼ ହମଲା ହୋଇପାରେ ଏବଂ ସେ ହମଲା ଆମେ କହିପାରିବା, ସେ ଆକ୍ରମଣ ଭୟଙ୍କର ଭାବରେ ରଷିଆ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ଆମେରିକା ଚାହୁଁଛି ଦୁଇ ଦେଶ ଭିତରେ କେମିତି ଶାନ୍ତି ସ୍ଥାପନ ହେଉ, ଯୁଦ୍ଧ ବନ୍ଦ ହେଉ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପୂର୍ବରୁ ହିଁ ଯୁଦ୍ଧ ବନ୍ଦ, ବିଶ୍ୱରେ ଶାନ୍ତି ନେଇ ପ୍ରତିଷ୍ଠା ଦାବି ନେଇ ମଧ୍ୟ ସବୁବେଳେ ପ୍ରତିକ୍ରିୟା ରଖିଛନ୍ତି, ଇଏ ଆମେରିକା ମଧ୍ୟ ତାପରେ ନଜର ରହିଛି। ଆମେରିକା ପାଇଁ ଝଟକା ହେଉଛି, କାହିଁକିନା କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଅନେକ କ୍ଷୟକ୍ଷତି ହେଉଛି, ଆମେ ଦେଖୁଛୁ ଅନେକ ଆପାର୍ଟମେଣ୍ଟ, ଭିତ୍ତିଭୂମି କିଭଳି ଭାବରେ ୟୁକ୍ରେନରେ ନଷ୍ଟ ହୋଇଯାଇଛି। ରଷିଆ ଦାବି କରିଥିଲା କି ୟୁକ୍ରେନ ତାପରେ ଡ୍ରୋନ୍ ଆକ୍ରମଣ କରିଛି। ତ ବଡ଼ କଥା ହେଉଛି କି ଯେତେବେଳେ ଆମେରିକା ମଧ୍ୟ ପୁରା ସ୍ଥିତି ଉପରେ ନଜର ରହିଛି ଏବଂ ପୁତିନ କ'ଣ ବର୍ତ୍ତମାନ ରଣନୀତି ଆପଣାଉଛନ୍ତି ତାପରେ ଦର୍ଶକ ବନ୍ଧୁ ମଧ୍ୟ ସମସ୍ତଙ୍କ ନଜର ରହିପାରେ। କିନ୍ତୁ ଏ କଥା କୁହାଯାଉଛି ପୁତିନ ଭୟଙ୍କର ଭାବରେ ଆକ୍ରମଣ କରିପାରନ୍ତି ୟୁକ୍ରେନ ଉପରେ ଏବଂ ଯାହା ପୂର୍ବରୁ କେବେ ହୋଇନଥିଲା ସେଇଭଳି ଆକ୍ରମଣ କରିପାରନ୍ତି ପୁତିନ। ତ ଆମେରିକା ଏବଂ ସାରା ବିଶ୍ୱବାସୀଙ୍କ ନଜର ରହୁଛି ଆଗକୁ ଏ ସ୍ଥିତି କୋଉଭଳି ଭାବରେ ଯାଇପାରେ।